ଯାହା ହେଉ, ନିଦରୁ ଉଠିଲେ ମୋହନ ସରକାର। ନବୀନ ସରକାର ତ ଚେଇଁ ଶୋଇଥିଲେ, ହେଲେ ମୋହନ ସରକାର ଉଠିଲେ, କିନ୍ତୁ ପୁରା ନିଦ ଛାଡ଼ିନି। ଅଧା ନିଦରେ ଉଠି ବିଳବିଳେଇଲା ଭଳି କହିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଅବଢ଼ା ନେଇ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅଧା ନିଦରେ ଥିବା ସରକାର ଭଳି ଲାଗୁଛି। ମନ୍ତ୍ରୀ କହିଲେ ଅବଢ଼ାର ମାନ ଯାଞ୍ଚ କରାଯିବ, ହେଲେ ବହୁ ଦିନରୁ ଦାବି ହେଉଥିବା ଅବଢ଼ାର ମୂଲ୍ୟ ଧାର୍ଯ୍ୟ ପ୍ରସଙ୍ଗରେ ନୀରବ ରହିଗଲେ। ଅବଢ଼ାର ମୂଲ୍ୟ ଧାର୍ଯ୍ୟ ହୋଇପାରୁନଥିବାରୁ ବାରମ୍ବାର ଭକ୍ତ ଶୋଷଣ ହେଉଛି। ଏପରିକି କାର୍ତ୍ତିକ ମାସରେ ଶୋଷଣ ସୀମା ପାର ହୋଇଯାଇଥାଏ। ଆଜି ଯାଏଁ ମହାପ୍ରସାଦ ବା ଅବଢ଼ାର ମାନକୁ ନେଇ ପ୍ରଶ୍ନ ବିଶେଷ ଉଠିନାହିଁ। ହେଲେ ସବୁଠୁ ବିବାଦୀୟ ମୂଲ୍ୟ କଥାରେ ମନ୍ତ୍ରୀଙ୍କ ମୁହଁ ନ ଖୋଲିବା ଚିନ୍ତାର ବିଷୟ। ଆମେ ଏଠି କହୁନାହୁଁ ଯେ କୋଠ ଭୋଗର ମୂଲ୍ୟ ଧାର୍ଯ୍ୟ କରାଯାଉ, ମାତ୍ର ଯେଉଁ ବରାଦି ଭୋଗ ବା ଭଣ୍ଡ ଭୋଗ ବା ଭୋଗ ମଣ୍ଡପ ଭୋଗର ମୂଲ୍ୟ ନିର୍ଦ୍ଧାରଣ କରିବାରେ କି ସମସ୍ୟା ରହିଛି? ଶାସ୍ତ୍ର ବା ଭାବନାକୁ ଦେଖିଲେ ମହାପ୍ରଭୁଙ୍କ କୋଠ ଭୋଗର ମୂଲ୍ୟ ଧାର୍ଯ୍ୟ କରାଯିବାକୁ ହୁଏତ ବାରଣ କରାଯାଇପାରେ, ମାତ୍ର ଯେଉଁ ଭୋଗ ବରାଦି ବିକ୍ରି ପାଇଁ କରାଯାଉଛି, ସେଥିରେ ମୂଲ୍ୟ ଧାର୍ଯ୍ୟ କଲେ ସମସ୍ୟା କେଉଁଠି? ଅଭଡ଼ା ବା ବରାଦି ଭୋଗର ମୂଲ୍ୟ ଧାର୍ଯ୍ୟ ହେଉନଥିବାରୁ ଆନନ୍ଦ ବଜାରରେ ମନ ଇଚ୍ଛା ଅଭଡ଼ା ବିକ୍ରି ହେଉଛି। ଅଭଡ଼ା ପ୍ରସ୍ତୁତକାରୀ ସୁଆରମାନେ କିଛି ସମୟ ପରେ ତାଙ୍କ ସହାୟକ ଓ ବୋଝିଆମାନଙ୍କୁ ଅଭଡ଼ା ଦେଇ ଚାଲିଯାଆନ୍ତି। ଏହାପରେ ଆରମ୍ଭ ହୋଇଯାଏ ଶୋଷଣ। ଏହି ଶୋଷଣକୁ ବନ୍ଦ କରିବା ପାଇଁ ବାରମ୍ବାର ଆନନ୍ଦ ବଜାରରେ ଅଭଡ଼ାର ମୂଲ୍ୟ ଲଗାଇବାକୁ ଦାବି ହୋଇଛି, ହେଲେ ଲଗାଇ ପାରୁନି ପ୍ରଶାସନ। ଏବେ ମୁଖ୍ୟ ପ୍ରଶାସକ ଥିବା ଡକ୍ଟର ଅରବିନ୍ଦ ପାଢ଼ୀ 2012 ମସିହାରେ ଏହି ପଦରେ ଥିବାବେଳେ ଅଭଡ଼ା ମୂଲ୍ୟରେ ସନ୍ତୁଳନ ଆଣିବାକୁ ଉଦ୍ୟମ କରିଥିଲେ। ମାତ୍ର ବିଜେଡି ସରକାର କାଳେ ସହଯୋଗ କରୁନଥିବାରୁ ତାହା ହୋଇପାରୁନଥିଲା। ଏବେ ତ ମୋହନ ସରକାର ଭକ୍ତଙ୍କ ପାଇଁ ସବୁ କରିବାକୁ ପ୍ରସ୍ତୁତ ଅଛନ୍ତି। ଭକ୍ତଙ୍କ ସମସ୍ୟା ଦୂର କରିବାକୁ ସବୁ କରୁଛନ୍ତି। ତେଣୁ ଆଇନ ମନ୍ତ୍ରୀ ଅଭଡ଼ାର ମୂଲ୍ୟ ଧାର୍ଯ୍ୟ କରିବାକୁ ଡରିଗଲେ କାହିଁକି? ସୁଆର ମହାସୁଆରମାନେ ପାଟିତୁନି କରିଦେଲେ କି ନା ମନ୍ତ୍ରୀ ଡରିଗଲେ? ତେବେ କେବେ ମନ୍ତ୍ରୀ ଭକ୍ତଙ୍କ ସମସ୍ୟା ଦୂର କରିବେ, ତାକୁ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।